ସବୁଠୁ ବଡ଼ କଥା ହେଲା, ଅନ୍ଧପୁଟୁଳି ଗୋଟେ ଏମିତିଆ କଥାଟିଏ ହେଲା। ଅନ୍ଧପୁଟୁଳି, ବହୁତ ଲୋକ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ବୁଲୁଛନ୍ତି ଅବିକା ସମୟରେ। ତ ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ ଏ ସିନେମାଟି ହେଉଛି ଅନ୍ଧପୁଟୁଳି। ଅନ୍ଧପୁଟୁଳି ଛୋଟବେଳେ ଆମେ ସବୁ ଖେଳୁଥିଲେ, ଛୋଟ ଯେତେବେଳେ ଥିଲେ, ଛୋଟିଆ ଛୋଟିଆ ପିଲା ଥିଲେ, ଖେଳୁଥିଲେ। ତ ସେଇ ଟାଇଟେଲରେ ଗୋଟେ ସିନେମା ହେଲା। ଆଉ ତା ଦେହରେ ଗୋଟିଏ ନେଗେଟିଭ୍ ପୋଲିସ ଚରିତ୍ର ମୋତେ ଦେଇଛନ୍ତି ଆମର ବାପି ବାବୁ, ନବୀନ ବାବୁ। ମୁଁ ନବୀନ ବାବୁକୁ ଧନ୍ୟବାଦ ଦେବି ଯେ ସିଏ ମୋତେ ବାଛିଛନ୍ତି ସେଇ ଚରିତ୍ର, ଯେଉଁ ଚରିତ୍ର ମୀନକେତନ କରୁଥିଲେ, ସେମିତିଆ କ୍ୟାରେକ୍ଟରଟିଏ, ଯାହା ପାଇଁ ଆମେ ବାଳ କାଟିଛେ। ଏବଂ ଏତିକି କହୁଛେ, ଏ ପିକ୍ଚର ଅନ୍ଧପୁଟୁଳି ବହୁତ ଭଲ ହେବ ନିଶ୍ଚୟ। ନାହିଁ, ଆଇନ ଫାଇନ କଥା ନାହିଁ। ଇଏ ଆମ ଭିତରେ ଚାଲିଛି। ଆମେ ସବୁ ଗଣା ହେଉନଥିଲୁ କୌଣସି କଥାରେ ଆଗତକୁ। ଏବେ ଟିକେ ଯେମିତି ଆମେ ହୁକେ ହୁ ହେଲୁ ବଣ ଭିତରେ। ଶୁଣ, ସବୁଠୁ ବଡ଼ ଜନ୍ତୁଟା ହେଉଛି କିଏ କହିଲ? ବଣ ଭିତରେ କିଏ ବଡ଼ ଜନ୍ତୁ ସବୁଠୁ? ହେ ବେକାର ତୁ। ହଁ, ତୁ ତ ହାତୀ ହେଉଛି ବଡ଼ ଜନ୍ତୁ। ଶୁଣୁ, ହାତୀ ହେଉଛି ବଡ଼ ଜନ୍ତୁ ସବୁଠୁ। ହାତୀ କେଉଁଦିନ କନଫର୍ମ ହେଇଛି ଯେ ମୋ ରାଜା ବୋଲି? ନା, ସବୁବେଳେ ଲାୟନ୍ ହେଉଛି ରାଜା। ସେମିତି ବର୍ତ୍ତମାନ ଯାହା ସବୁ ସେମାନେ କରୁଛନ୍ତି, ତାର ଫଳାଫଳ ଏଇ ଓଡ଼ିଶାବାସୀ ତାଙ୍କୁ ଦେଉଛନ୍ତି। ଏବେ ପିକ୍ଚର ହିଟ୍ ହେଲାଣି। ଆଜି ଅନ୍ଧପୁଟୁଳିର ଷ୍ଟୋରି ହେଉଛି ଓରିଜିନାଲ୍ କାହାଣୀ, ବୁଝିପାରିଲ କି? ଓରିଜିନାଲ୍ କାହାଣୀ। ରଜତ ମିଶ୍ର ମ୍ୟୁଜିକ୍ ଦେଇଛନ୍ତି, ତାର ରାଇଟର ଲେଖିଛନ୍ତି ଏବଂ ଡାଇରେକ୍ସନ୍ ଦେଉଛନ୍ତି ଆମର ବାପି ବାବୁ ଏବଂ ପୁଷ୍ପାଳକ ତାକୁ ଲେଖିଛନ୍ତି। ଆଉ ପ୍ରମୋଦ ଭାଇ ରାଇଟିଂ, ଏ ଯେଉଁ ଗୀତ କରିଛନ୍ତି। ଆଉ ଏତିକି କହିବି, ଏ ପିକ୍ଚର କାହିଁ ଭଲ ହେବ, ତା କାରଣ ହେଲା ଆର କାହାଣୀଟି ହେଉଛି ବଳିଷ୍ଠ। ମୁଁ କାହାଣୀଟି ଶୁଣେଇଛନ୍ତି ମୋତେ ଏବଂ ମୋତେ ଗୁରୁ ଭଳିଆ, ମୀନକେତନ ଭଳିଆ ଗୋଟେ ବଦମାସ ରୋଲ୍ କରିବାକୁ ଦେଇଛନ୍ତି। ଆଉ ଯେଉଁ ରୋଲ୍ଟାରେ ମୋ ନାଁ ଦେଇଛନ୍ତି ପ୍ରେମାନନ୍ଦ ଉତ୍ତର କବାଟ। ତ ପ୍ରେମାନନ୍ଦ, ପ୍ରେମରେ ଆନନ୍ଦ ହେଇ ମୁଁ ଉତ୍ତର କବାଟ ଖୋଲିବି। ଯେଉଁ କବାଟ ଭିତରକୁ ଯିଏ ପଶିବ, ବାହାରିଲା ବେଳକୁ ତା ଲାଶ ବାହାରିବ, ଲାଶ।
ଗୋଟେ ଏତେ ସାଂଘାତିକ ଆପଣ କାହିଁକି?
ହଁ।
ଏତେ ସାଂଘାତିକ?
ହଁ।
ଆପଣ ଏତେ ସାଂଘାତିକ କାହିଁକି?
ସାଂଘାତିକ ଅଭିନୟରେ ପରା। ଆଉ ଓରିଜିନାଲ୍ କଥାରେ ସାଂଘାତିକ ଆଉ ନାହିଁ। କାରଣ ତୁମେମାନେ ମୋତେ ସାଂଘାତିକ କରି ଏତେ ପପୁଲାର କରିଦେଲ ଓଡ଼ିଶାରେ ଯେ ମୁଁ ଅବିକା ପୁରା ନମ୍ର ହେଇ ଅନୁଭବ ଭାଇ ଭଳିଆ ପ୍ରଣାମ କରି ସମସ୍ତଙ୍କ ସାଙ୍ଗେ ମିଶିବି। ଏଇ ତାଙ୍କଠୁ ଶିଖିଲି।
ସବୁ କଥାରେ ଆପଣ ଅନୁଭବଙ୍କୁ
ହଁ, ନାଇଁ, ଭାଇଟା ଆମର, ଆମ ଭାଇଟା, ସାନ ଭାଇଟା, ଆମ ସାନ ଭାଇଟା। ତେଣୁକରି ତା ଭଳିଆ ବ୍ୟବହାର ଆଚାର ତାଠୁ ଶିଖିଲି, ଖୁସି ଲାଗୁଛି। ଗୋଟିଏ କଥା କହିବି ଯେ ବର୍ତ୍ତମାନ ପ୍ରଥମେ ଆମ ପାଖରେ 40ଟା ହଲ୍ ଅଛି, 70ଟା ସ୍କ୍ରିନିଂ ଅଛି। ଆମର ମୁଖ୍ୟ ମୁଦ୍ଦାକୁ ଆମେ ହଟି ଯାଉଛେ। ମୁଖ୍ୟ ମୁଦ୍ଦାଟି ହେଉଛି ଆମର କ'ଣ? ସିନେମା ହଲ୍ ତିଆରି ହେବା। ତେଣୁକରି ସରକାରକୁ ବିନୀତ ଅନୁରୋଧ କରୁଛୁ, ସେ ଫିଲ୍ମ ହଲ୍ ତିଆରି କରନ୍ତୁ ଏବଂ ସିନେମା ତିଆରି କରିବାକୁ ଯେତିକି ବ୍ୟସ୍ତ ଆମେ ହେବାନି। ଏବେ ଫିଲ୍ମ ପ୍ରଡ୍ୟୁସର ଆଣି ମୁଁ ଏବେ ବ୍ୟସ୍ତ ଯେ ସିନେମା ହଲ୍ ତିଆରି ହେବ 150 ସିଟର। ଏବେ ଜଣେ ପ୍ରଡ୍ୟୁସର ଜଣେ ଆସିଛନ୍ତି, ସିଏ ତିନିଟା ହଲ୍ କରୁଛନ୍ତି। ଗୋଟେ ପୁରୀରେ କରିବେ, ଗୋଟେ ଜଗତସିଂହପୁରରେ କରିବେ। ଆଉ ସିନେମା ହଲ୍ ଦରକାର। ଆଉ ଭଲ ଭଲ ସିନେମା ତିଆରି ହେଉଛି, ଚାଲିବାକୁ ଜାଗା ନାହିଁ। ସେଠି କିଏ କାନ୍ଦିଲାଣି 5 କୋଟି ଏଇ ସେ ଝିଅଟି କାନ୍ଦିଲାଣି। ତେଣୁକରି ଅବିକା ଏ କନ୍ଦାକଟା ସମୟ ନାହିଁ। ଏବେ ଆମେ ହସିବା କେମିତି, ତା ପାଇଁ ଉଦ୍ୟମ କରିବା। ଆଉ ମୁଁ ବି ଉଦ୍ୟମ କରୁଛି, ଆପଣମାନେ ବି କରନ୍ତୁ। ହଉ, ବିଧାନସଭା ଆଗରେ ସିଏ ଦେଲେ ମୁଁ ଦେବି, ତାଙ୍କ ସାଙ୍ଗରେ ଅଛି। କାହିଁକିନା ଯେଉଁ ପ୍ରଡ୍ୟୁସର, କାରଣ ମୁଁ ଗୋଟେ ପ୍ରଡ୍ୟୁସର ବାଜି ବାଜି ବାବାଜୀ, ମୋର ଆଜି ଯାଇ ରିଲିଜ୍ କରେଇ ଦେଉନାହାନ୍ତି, 6 ବର୍ଷ ହେଇଗଲାଣି। ଏଠି ଯେଉଁ ଲୋକମାନେ ଅଛନ୍ତି ବଡ଼ ବଡ଼, ସେମାନେ ଏଇ ଟାଇପ୍ର କଥା। କିନ୍ତୁ ଏତିକି କହିବି, ନ୍ୟାୟ ମିଳିବ କି ନ ମିଳିବ ଓଡ଼ିଶାବାସୀ ସେଇଟା ନିର୍ଣ୍ଣୟ ନେବେ। ଏବଂ ଆମେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ କିଏ କହିଲେ ଓଡ଼ିଶା। ଆମକୁ ଏବେ ସିନେମା ହଲ୍ ଦରକାର। କଳିଙ୍ଗ ଷ୍ଟୁଡ଼ିଓକୁ 200 କୋଟି ଦେଇକି କାମ ଚାଲିଛି। ଏବେ ପ୍ରଡ୍ୟୁସର ଫିଲ୍ମ କରିବେ, ଚାଲିବ କେଉଁଠି? ତ ଚାଲିବା ପାଇଁ ଫିଲ୍ମ ହଲ୍। ଧନ୍ୟବାଦ।